ହ୍ୟାଲୋ, ହାଏ ସାଙ୍ଗମାନେ, back to the my channel. ଯଦି ଏପର୍ଯ୍ୟନ୍ତ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଏବେ ଟାଇମ୍ ଆସିକି 9ଟା, 8ଟା କି 8:30 ପାଖାପାଖି ହେବ। ମୁଁ ଏଠି ବସିଥିଲି, କାହିଁକିନା ଆଜି କିଛି କାମ ଏପର୍ଯ୍ୟନ୍ତ ହେଇନି, ଯିବି କରିବି। ମୋ ଝିଅ ଶୋଇନଥିଲା ତ ଏବେ ମୁଁ ତାକୁ ସେଠି ଶୁଏଇଦେଲି ଆଉ ତା ବାବା ତା ପାଖରେ ଅଛନ୍ତି। ମୁଁ ଯିବି ରୋଷେଇ କରିବି। ଆଉ ତାଙ୍କୁ ସକାଳୁ କେତେବେଳୁ ଡାକୁଛନ୍ତି, ସେ ଜମା ବି ମୋ କଥା ଶୁଣୁନାହାନ୍ତି। ଆଉ ଜଣେ ସେପଟେ ଯାଇକି ଖେଳୁଛି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଇଏ ଆଜି ଶୋଇବ, ମୁଁ ଆଜି କାମ କରିବି। ଆଉ ତା ବାବା ଦେଖ କେମିତି ଢିଅ ମାରୁଛନ୍ତି। ଟାଇମ୍ ଆସି 10ଟା ବାଜିଲାଣି। ସମସ୍ତେ ମା, ବାପା, ଦୁଇଟା ଛୁଆ 10ଟା 11ଟା ବେଳକୁ ଉଠିବେ। ଇଏ ପୁରା ଯଦୁପତି। ଆଉ ତା ଦିଦିକି ଦେଖନ୍ତୁ କେମିତି ଗାଧେଇବାକୁ ଯାଉଛି। ବାବୁ, ବାପୁ କିଲୋ, ଉଠିଯା, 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 ଉଠୁ। ଇଏ ଖାଲି କହିବ ତାକୁ ଧରିକି ବୁଲିବା ପାଇଁ। ଟାଇମ୍ କେତେଟା ହେଲାଣି? ହ୍ୟାଲୋ।
9ଟା।
ମାତ୍ର 9ଟା ବେଳକୁ ବ୍ରସ୍ ହେଉଛି। ଖରା ଆସିକିରି ମୁଣ୍ଡ ଉପରେ ପଡ଼ିଲାଣି। କେତେବେଳକୁ ରୋଷେଇ କରିବି? ସବୁ କଟାକଟି କରିକି ଥୋଇଛି ରୋଷେଇ କରିବି ବୋଲି। ଚୁଲି ସେମିତି ଫାଙ୍କା ପଡ଼ିଛି, ଜାଳ ପଡ଼ିଛି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ରୋଷେଇ କରିପାରିଲିନି। ଦେଖନ୍ତୁ ସାଙ୍ଗମାନେ, ଆକୁ ଯିବି ମସାଜ କରିବି, ତାପରେ ତାକୁ ଶୁଏଇବି। ସେ ଶୋଇବନି, ଶୋଇଲା ଆସିକୁ ଦିନ 3ଟା ହେବ। ତା ବାବା ଯଦି କାମ ସରିଯାଇଥିବେ ଧରିବ, ତାପରେ ଯାଇକିରି କାମ କରିବ। ଆଉ ଏମିତି କେମିତି କରିପାରିବି? ଦେଖୁନାହାନ୍ତି, ଜମା ବି ଛାଡ଼ୁନି ମୋତେ। ତେଲ ସରିଗଲା, ପୁଣି ଆସିଲେ ଏଠି ତେଲ ନେବା ପାଇଁ ବାବା। ଛାଡ଼, ମୋ ଝିଅକୁ ତ ବାବା ଧରିଛନ୍ତି। ଯିବା ରୋଷେଇ କରିବା। ଆଉ ଗୋଟେ ରୋଷେଇ ମୋର ସରିଗଲାଣି, ଆଉ ଗୋଟେ ରୋଷେଇ ଏପର୍ଯ୍ୟନ୍ତ ହେବାକୁ ନାହିଁ, ବସେଇଛି ଚୁଲି। ଏବେ ତ ଭଜା ବସେଇଥିଲି, ଆଉ ଭାତ ହେଇନି ଏପର୍ଯ୍ୟନ୍ତ। ଗ୍ୟାସ୍ ତ ରେଟ୍ ଯାହା ହେଲାଣି, ଆଉ ତରକାରୀ କରିକି ଥୋଇଛି। ଆଜି ନା ବହୁତ ଲେଟ୍ ହେଇଗଲାଣି। ମୋ ଝିଅକୁ ମସାଜ କରିବି, ତାପରେ ରୋଷେଇ ସରିନି। 10ଟା 11ଟା ହେଇଗଲାଣି। ଯାହା ଗରମକୁ ବି ଚୁଲି ପାଖରେ ବସି ହେଉନି। ସିରିୟସଲି, ଗରମ ଯେମିତି ହେଉଛି, ମଣିଷ ବଞ୍ଚିବନି ଏ ଗରମରେ। ଏପଟେ ଭାତ ବସେଇଛି ଦେଖିଲେ, ସେପଟେ ଝିଅକୁ ଘରେ ଶୁଏଇକି ଆଇଛି। ତ ସେ ଶୋଇଛି କି ଉଠୁଛି, ଚାଲ ଦେଖିବା। ଗରମ ବୋଲି ମୁଁ ତାକୁ ସେମିତି ଶୁଏଇ ଦେଇଛି, ଡ୍ରେସ୍ ପତ୍ର କିଛି ପିନ୍ଧା ପିନ୍ଧି କରିନି। ଏଠି ଫ୍ୟାନ୍ ଲଗେଇଛି। ଗୋଟେ ପିଲା ସକାଳୁ କିଛି ଖାଇନି, ଲେମ୍ବୁ ପଣା ଖରାବେଳକୁ ପିଉଛି। ବ୍ରାହ୍ମଣ ଚିତା ଚୈତନ୍ୟ ଟିକେ ଦେଖିଲେ। ଗରମକୁ ଯାହା ତ ଲାଗୁଛି। ସେ ସେଠି ଶୋଇଥିଲା ବୋଲି ମୁଁ ଯାଇକି ଅଧା କାମ କରିଦେଇଥିଲି, ପୁଣି ଉଠିକିରି ଆସିକି ମୋ କୋଳରେ ଶୋଇଲା। ଦେଖନ୍ତୁ କେମିତି ଶୋଇଛି। ଶୋଉଛି, ଚେଉଁଛି, ଉଠୁଛି, ତାର ଏମିତିଆ ସବୁ କାମ। ମୁଁ ଆହୁରି ଖାଇବାକୁ ନାହିଁ ଏପର୍ଯ୍ୟନ୍ତ। ସତ କହିବି, ଫ୍ୟାନ୍ ବୁଲୁଛି ତ ସେ ସାଉଣ୍ଡଟା ମାନେ ବେଶୀ ଆବାଜ ହେଉଛି। ମୁଁ ଯାଇକି ଭାତ ବସେଇକିରି ବଡ଼କୁ ଖାଇବାକୁ ଦେଇକିରି ଆସିଲା ଭିତରେ ପୁଣି ଉଠିଗଲା। ଏବେ ଜଷ୍ଟ ଶୋଇଥିଲା। ଯଦି ଟିକେ କେଉଁଠି ସାଉଣ୍ଡ ହେଉଛି, ଏତେ ଜୋର ଉଠିଯାଉଛି। ମାନେ ସେ ଯେଉଁ ସମୟ ତାକୁ ଉଠିବ, ଏକାଥରେ ଘଣ୍ଟେ ଅଧଘଣ୍ଟା ଆଉ ଶୋଇବନି କି 2-3 ଘଣ୍ଟା ପର୍ଯ୍ୟନ୍ତ ବି ଶୋଇବନି। ଆଉ ଏବେ କୋଳରେ ସେ ଯେତିକି ମୁଁ ଧରିକି ବସିଛି ଶୋଇବ, ନହେଲେ ଯାଇକିରି ସେଜରେ ତ ତା ସେଜରେ ସେ ଜମା ବି ଶୋଇବନି ଯେପର୍ଯ୍ୟନ୍ତ ମୁଁ ତାକୁ ନ ଧରିକି ଶୋଇଛି। ସବୁ ଛୁଆ ତାଙ୍କ ମାଆମାନଙ୍କ ପାଖରେ ସେମିତି ହୁଅନ୍ତି, କିନ୍ତୁ ଇଏ ମୋର ବହୁତ ସମୟ ଯାଏଁ ଶୋଇଲା, ମାନେ ଶୋଉନି। ଶୋଇଲା ସବୁ 3ଟା, 3ଟାରେ ଶୋଇବ, 5ଟାରେ ଉଠିବ, 6ଟାରୁ ପୁରା ରାତି 9ଟା 10ଟା ଯାଏଁ ହଇରାଣ କରିବ। କେଉଁଦିନ ଶୋଇପଡ଼ିବ, କେଉଁଦିନ 11ଟା 12ଟା କରିଦେବ। ଆଉ ଖାଇବା ପିଇବାରେ କିଛି ବି ଟାଇମ୍ ନାହିଁ। ଆଜି ମୁଁ ସକାଳୁ କିଛି ଖାଇନି, ଆଉ ଏପର୍ଯ୍ୟନ୍ତ ହେଲାଣି ବି ମୁଁ କିଛି ଖାଇନି। 12ଟା ବାଜିଲାଣି ଆସିକିରି। ଇଏ ଶୋଇଲେ ଯାଇକିରି ଖାଇବି କି କ'ଣ କରିବି? ସେ ତ ଶୋଇବାର ନାଁ ଧରୁନି। ସେପଟେ ତା ଅସ୍ତ୍ର ଆସିଲା, ତା ଅସ୍ତ୍ର ଆସିଲେ ସେ ଏଇନା ଶୋଇବ। ଦେଖିବା କେତେ ସମୟ ଶୋଉଛି। ଏଇଟା ତା ଫ୍ୟାନ୍। ସେ ଯେତେବେଳେ ପେଟରେ ଥିଲା, ତା ବାବା ଆଣିଥିଲେ, କହିଲେ ଆଉ ଗୋଟେ ଛୁଆ ରହିଲେ ଆମେ ହଇରାଣ ହେଇଯିବା, ତା ପାଖରେ ସଫିସିଏଣ୍ଟ ଗୋଟେ ଫ୍ୟାନ୍ ରହିବ। ତାର ଟିକେ ଫ୍ୟାନ୍, ଆଉ ଏତେ ସୁନ୍ଦର ପବନ, ତାର ଥଣ୍ଡା ପବନ ଲାଗୁଛି। ମୁଁ ଏବେ ଶୋଇବି, ଦେଖିବି ସେ ଦେଖିବା ଶୋଉଛି କି ନାହିଁ।
ସିରିୟସଲି ସାଙ୍ଗମାନେ, ଗରମ ଏତେ ଜୋର ହେଉଛି ବାହାରେ, ବାହାରକୁ ଆଖି ଦେଖି ହେଉନି। ଆଉ ମୁଁ ଆସିକି ଥକା ହେଇକି ବସି ପଡ଼ିଛି। ଆଉ ଆକୁ ଯିବି ଶୋଇବି, ଶୋଇ ସାରିଲା ପରେ ଯାଇକିରି ଖାଇବି, କ'ଣ କରିବି ଦେଖିବା। ଆଉ ତା ଫ୍ୟାନ୍ ବି ପଳେଇ ଆସିଲାଣି। ଭାବୁଛି ଆଜି ଭଗବାନଙ୍କ ଦୟାରୁ ଟିକେ ଶୋଇଯାଉ। ସବୁବେଳେ ଛୁଆମାନେ ଟିକେ ଚାଲିଲେ କି ନେଉଟିଲେ ଟିକେ ଧରି ପକାଇବ। ଏତେ ଟିକେ ଏଡ଼ିକି ଭୋକଟେ, ତାକୁ ହାତରେ ଧରି ହେଉନି। ଆଉ ଯେଉଁ ଯେତିକି ସମୟ ବି ରହୁଛି ନା, ସେ କାନ୍ଧରେ ରହୁଛି। ଚାଲ ଶୋଇବା, ଦେଖିବା ସେ ଶୋଉଛି କି ନାହିଁ। ତାକୁ ଏଇଠି ପୋଛି ରଖିଦେଲେ ଜିନିଷ। ମୁଁ ତାକୁ ସେପଟେ ଶୁଏଇକି ଆସି, ତା ବାବା ଯାଇଛନ୍ତି ତା ପାଖରେ ଶୁଏ ବୋଲି। ତାକୁ ଟିକେ ଜଗିକି ବସିବି। ମୁଁ ଯିବି ଡ୍ରେସ୍ ଚେଞ୍ଜ କରିବି। ସକାଳୁ ମଇଳା, ମାନେ ଯେଉଁ ଖରାରେ କାମ କରିକି ଗରମ ହେଇଯାଇଛି, ଡ୍ରେସ୍ ଚେଞ୍ଜ କରିବି। ଦେଖନ୍ତୁ, ଏଇ ଡ୍ରେସ୍ଟା ଆଉ ଏଇ ଡ୍ରେସ୍ଟା ପୁରା ଏକା ଟାଇପ୍ର, ବାସ୍ କଲର୍ ଅଲଗା ଟିକେ। ଆଉ ବହୁତ ସମୟ କମେଣ୍ଟରେ ଆସେ କି ତୁମେ ଗୋଟିଏ ଡ୍ରେସ୍ ପିନ୍ଧିକି ଭିଡ଼ିଓ କରୁଛ ସବୁବେଳେ। ସେମିତି କିଛି ନାହିଁ, ଏ ଦୁଇଟା ଅଲଗା ଅଲଗା, ବାସ୍ ଟିକେ ଭଲସେ ଦେଖିବାର ଅଛି। ଆଉ ଜଣକୁ ଦେଖନ୍ତୁ, ଗାଧେଇକି କେମିତି ଆଇଛି। ଦିନ ତମାନେ ସେ ଖରା ପାଣିରେ, ଯେଉଁ ଖରାରେ ପାଣିରେ ପଡ଼ୁଛି। ଫାଇନାଲ୍ ମୁଁ ରେଡ଼ି ହେଇକି ଆସିଲିଣି, ଯିବା ଖାଇବା। ଝିଅ ଏପର୍ଯ୍ୟନ୍ତ ଶୋଇଛି, ଭଗବାନଙ୍କ ଦୟାରୁ ସେ ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ତ ଚାଲ ଯିବା ଖାଇବା। ଆଉ ଗୋଟେ ପିଲାକୁ ଦେଖ, ମୋ ଛୋଟ। ଏଠି ଭାତ ଆଉ ଆମ୍ବ, ଇଏ ହେଉଛି ପୋଟଳ ରସା ଆଉ ମିକ୍ସ ଭଜା ଗୋଟେ, ଆଉ ଏମିତି ଖାଇବା। ଆଉ ଏଠି ମୋ ଗେଲି ଝିଅ ବଇଛି ଖାଇବ ବୋଲି। ଆଉ କହୁଛି, "ମାମା, ତୁ ଖୁଆ, ମୁଁ ଖାଇବି।" ମୁଁ ତାକୁ ଗୋଳେଇକିରି ଟିକେ ଖୁଆଇବି, ମୋ ଧନ ଖାଇବ। ତା ଭଉଣୀ ଶୋଇ ପଡ଼ିଛି, ମୋ ମା ଝିଅ ଏଠି ତାମସା କରୁଛି। ଖା। ଝାପସା ମାରିବୁନି।
ଷ୍ଟାର୍ଟ ମାଇଲି।
ନା, ସବୁ ଯେତେବେଳେ କହିବୁ ସେତେବେଳେ ମାରିବ।